ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କାହାଣୀ ଅଜା ନାତୁଣୀ ଗିଆଁ ଗିଇଁ ଉପରେ। ଆସନ୍ତୁ, କେମିତି ମୋ ଅଜା ମୋତେ ଗେହିଁଲେ ତୁମକୁ ଏଇ କାହାଣୀରେ ମୁଁ କହିବାକୁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ କରିବେନି, ମନ ଦେଇ ଶୁଣନ୍ତୁ। ମୋତେ ସେତେବେଳେ 14 ବର୍ଷ ହୋଇଥାଏ। ଏଇ ଘଟଣା ସେତେବେଳେ ଘଟିଥିଲା ଯେବେ ମୋର 7 ମାସ ହୋଇଗଲାଣି ମ୍ୟାଚୁରିଟି ପାଇବାର, ମାନେ ବୁଝିପାରୁଥିବେ। ମୋ ଅଜା ଟିକେ ରଙ୍ଗିଲା ଟାଇପ୍ର, ସବୁବେଳେ ଖାଲି ନାଳୁଆଙ୍କ ଭଳି କଥାବାର୍ତ୍ତା କରିବେ। ମୋତେ ଆଉ ମୋ ସାଙ୍ଗମାନଙ୍କୁ ଖାଲି ବାହାଘର ବିଷୟରେ ଇଆଡ଼ୁ ସିଆଡ଼ୁ ଲାଳୁଆ କଥା ପଚାରିବେ। ହେଲେ ଆମକୁ ସେଇ ସମୟରେ ଏସବୁ କିଛି ବି ଜଣା ନଥିଲା କି ବାହାଘର ପରେ ଗିଆଁ ଗିଇଁ ହେବାକୁ ପଡ଼ିବ ଆଉ ତାପରେ ଛୁଆ ଜନ୍ମ ହେବେ ବୋଲି। ଏତେ ସବୁ କଥା ଆମକୁ ଜଣା ଟିକେ ବି ନଥିଲା। ମୋତେ 15 ବର୍ଷ ହେବା ଯାଏଁ ମୁଁ ଖାଲି ଟିଭିରେ କାର୍ଟୁନ୍ ଚ୍ୟାନେଲ୍ ଲଗେଇକି ଦେଖେ। ଗିଆଗିଇ ବିଷୟରେ କିଛି ହେଲେ ଜଣା ନଥିଲା। ମୁଁ ମଝିରେ ମଝିରେ ମୋ ଅଜା ଘର ଗାଁକୁ ଯାଏ। ଅଜା ଘର ଗାଁରେ ଗୁଡ଼ାଏ ପିଲା ରହୁଥିଲେ। ମୋତେ ଖେଳିବାକୁ ବହୁତ ସୁବିଧା ହୁଏ ସେଠି। ମୋ ଅଜା ମୋତେ ସବୁବେଳେ ପିଲା ଜନ୍ମ କରିବା ବିଷୟରେ ଖାଲି ଇଆଡ଼େ ସିଆଡ଼େ କରି ପଚାରନ୍ତି। ଜନ୍ମ କଲାବେଳେ କଷ୍ଟ ହେବ, ତୁ ଛୋଟ ଛୁଆଟା, କ'ଣ କରିବୁ ବଡ଼ ହେଲେ? ମୋତେ ଖାଲି ଏମିତିଆ ନାଳୁଆ କଥା କୁହନ୍ତି। ମୋ ଅଜାଙ୍କ ନାମ ଥିଲା ବୈକୁଣ୍ଠ। ମୋର ମ୍ୟାଚୁରିଟି ହେବା ପରେ ମୋତେ ଗିଆଗିଇ ଉପରେ ଟିକେ ଟିକେ ଆଇଡ଼ିଆ ଆସୁଥିଲା, କିନ୍ତୁ ସେତେ ସଙ୍ଗେ ସଙ୍ଗେ ନାହିଁ। ପ୍ରାୟ ଟାଇମ୍ ମୋ ଅଜା ମୋତେ ଟାଣି ନେଇକି ତାଙ୍କ କୋଳରେ ବସାନ୍ତି। ମୋ ଅଜାଙ୍କ କୋଳରେ ବସିଲା ପରେ ଅଜାଙ୍କ ବାଣ୍ଡ ପୁରା ଟେଙ୍ଗେଇ ହୋଇଯାଏ ବୋଧେ। ଅଜା କ'ଣ ରଖିଛନ୍ତି ଲୁଚେଇକି ବୋଲି ମୁଁ ହାତରେ ଚିପିଦିଏ। ମୋତେ ସେତେ ଜଣା ନାହିଁ ଯେ ଏମିତି କୋଳରେ ବସିଲେ ତାଙ୍କର ବାଣ୍ଡ ଟେଙ୍ଗେଇ ଯାଉଛି ବୋଲି। ମୁଁ ଏମିତି ଅଜାଙ୍କ କୋଳରେ ବହୁତ ଥର ବସିଛି, ବହୁତ ଥର ତାଙ୍କ ବାଣ୍ଡକୁ ଚିପି ଦେଇଛି। ମୁଁ ଭାବେ କ'ଣ ବୋଲି ଖେଳନା ବୋଲି ତାଙ୍କ ଲୁଙ୍ଗି ଭିତରେ। ମୋତେ ସେଇ ସମୟରେ ଜଣା ନଥିଲା ଯେ ସେଇଟା ଖେଳନା ନୁହେଁ, ତାଙ୍କ ବାଣ୍ଡ ବୋଲି। ଆଉ ବାଣ୍ଡ କେମିତି ଦେଖାଯାଏ ମୋତେ ବି ଜଣା ନଥିଲା। ମୁଁ ଅଜାଙ୍କୁ କହେ, ଅଜା, କ'ଣ ଲୁଚେଇ ରଖିଛ, ମୋତେ ଦଉନ। ଅଜା ବୋଧେ ସେଇ ସମୟରେ ଅଲଗା ୱେରେ ଭାବି ନେଉଥିଲେ, କିନ୍ତୁ ମୁଁ ଛୋଟ ଥିଲି, ମୋତେ ଜଣା ନଥିଲା ଗିଆଗିଇ କେମିତି କରାଯାଏ। ଥରେ ମୋ ଅଜା ଘର ଗାଁକୁ ଯାଇଥିଲି, ଭୋଜି ହେଉଥିଲା ଯେ। ଅଜା ଗୋଟେ ଅଲଗା ଘରେ ରହୁଥିଲେ। ମୁଁ ଦେଖିବାକୁ ଗଲି ତାଙ୍କ ଘର ଭିତରକୁ। ଅଜା ଖଟ ଉପରେ ବସିଥିଲେ। ମୋତେ କହିଲେ, ଆସିଲୁ ଆସିଲୁ ମୋ ଧନମାଳିଟା, ଆସ, କେତେ ପତଳା ହୋଇଗଲାଣି ମୋ ଧନଟା। ଏମିତି କହିକି ମୋ ପେଟକୁ ଆଉଁସି ଆଉଁସି ମୋ ଦୁଧ ଆଡ଼େ ନ ଜାଣିଲା ଭଳି ହାତଟା ମାରି ଦେଉଥାନ୍ତି। ସବୁଥର ଭଳି ଏଥର ହେଲେ ଅଜା ମୋତେ କୋଳରେ ବସେଇଲେ। ଭୋଜି ହେଉଥିଲା, ସେସବୁ ଭୋଜିରେ ବ୍ୟସ୍ତ ଥିଲେ। ଅଜା ଘର ଭିତରେ କେହି ଆସନ୍ତିନି। ଅଜା ମୋତେ ମକା ସିଝା ଦେଲେ। ମୁଁ ତାଙ୍କ କୋଳରେ ବସିକି ଖାଇଲି। ଅଜା ତ ଟିକେ ନାଳୁଆ ଟାଇପ୍ର ଲୋକ। ସବୁବେଳେ ଅଜାଙ୍କର ପୁରା ଉଠିଗଲାଣି। ସେ ଜାଣି ଜାଣି ତାଙ୍କର ବାଣ୍ଡକୁ ଟେଙ୍ଗେଇକି ମୋ ଗାଣ୍ଡି ଭିତରେ ପଶାଇଲା ଭଳି କରୁଥାନ୍ତି। ଅଜା ମୋତେ ତାଙ୍କ ଦୁଇ ଗୋଡ଼ରେ ଚାପି ଧରିକି ମୋତେ କୁଣ୍ଢେଇକି ଧରିଲେ। ମୋ ଧନଟା ବଡ଼ ହୋଇଗଲାଣି, ବାହାଘର କରିଦେବି ଏଇଥର। ଏମିତି କହି ମୋ ଛାତି ସିଧା ଚିପିକି ଧରିଲେ। ରହିଲୁ, ଟିକେ ଗେଲ କରିଦେବି। ଏମିତି କହିକି ଗୋଟେ ହାତରେ ମୋ ପେଟକୁ ଆଉ ଗୋଟେ ହାତରେ ମୋର ଗୋଟେ ଦୁଧକୁ ଧରିକି ମୋ ବେକରେ ଚୁମା ଦେଇ ଚାଲିଲେ। ମୁଁ ଧୋତି ପିନ୍ଧିଥିଲି ସେତେବେଳେ, ସେ ଧୋତି ପିନ୍ଧିଥିଲେ ସେତେବେଳେ। ଧୋତି ଉପରେ ପୁରା କାଠିଆ କରିକି ମୋ ଜଙ୍ଘ ସନ୍ଧିରେ ଧୀରେ ଧୀରେ ଘଷୁଥାନ୍ତି। ମୋ ଡ୍ରେସ୍ ମୁଁ ପିନ୍ଧିଥିଲି। ମୋ ଡ୍ରେସ୍ ଉପରେ ଏମିତି ଗାଣ୍ଡିକି ମେଲେଇକି ଭଳି ମୋର କରିକି ମୋତେ ଜୋରସେ ଚିପିକି ଧରିଥାନ୍ତି। ସେ ଅଜା ହେବେ ବୋଲି ମୁଁ ତାଙ୍କୁ କିଛି କହିପାରୁନଥାଏ। ହଁ, ଅଜା ଗେଲ କରୁଛନ୍ତି ତ ମୁଁ ଏତେ ଧ୍ୟାନ ଦେଉନଥିଲି। ମୋତେ ଏତେ ଜଣା ବି ନଥିଲା। ସେ ତାଙ୍କ ବାଣ୍ଡକୁ ଏମିତି ମୋ ଗାଣ୍ଡିରେ ପଶାଇଲା ଭଳି କରୁଛନ୍ତି, କିନ୍ତୁ ମୁଁ ଭିତରେ ଚଡ଼ି ପିନ୍ଧିଥିଲି, ସେଥିପାଇଁ ଠିକ୍ ସେ ତାଙ୍କ ବାଣ୍ଡ ମୋ ବିଆରେ ଗେଞ୍ଜି ହେଲା ଭଳି ଲାଗୁଥିଲା, କିନ୍ତୁ ପଶୁନଥିଲା। ମୋତେ ସେତେବେଳୁ ଖାଲି ସଲସଲ ଲାଗୁଥିଲା, କିନ୍ତୁ ତାଙ୍କର ବାଣ୍ଡ କାଠିଆ ହୋଇକି ଠିଆ ଥିଲା, ମୋତେ ପୂରା ଜଣା ପଡ଼ୁଥିଲା। ମୋ ବିଆ ହେଲେ ସେହି ସମୟରେ ପ୍ରାୟ ଓଦା ହୋଇକି ରହୁଥିଲା। ମୋତେ ମୋ ବିଆ ସବୁବେଳେ କୁଣ୍ଡେଇ ଲାଗେ। ସେତେବେଳକୁ ମଧ୍ୟ ଅଜାଙ୍କ ଘରେ ଭିତରକୁ କେହି ହେଲେ ଆସୁନଥାନ୍ତି, ଭୋଜିରେ ବ୍ୟସ୍ତ ଅଛନ୍ତି। ଅଜାଙ୍କର ଏତେ ସାହସ ହୋଇଗଲା ଯେ ଲାଷ୍ଟକୁ ସେ ମୋ ବିଆକୁ ଚଡ଼ି ଉପରେ ହାତରେ ଚିପିଲା ଭଳି କରୁଛନ୍ତି ଲାଗିଲେ। ମୋତେ ଟିକେ ଟିକେ ଭୟ ଲାଗୁଥିଲା, କାଳେ କ'ଣ ହୋଇଯିବ ବୋଲି ଭୟ ଲାଗୁଥିଲା। ମୁଁ ଟିକେ ଟାଣି ହୋଇଲା ଭଳି ହୋଇଗଲି, କିନ୍ତୁ ସେ ମୋତେ ତାଙ୍କ ଗୋଡ଼ ସନ୍ଧାରେ ଚାପିକି ଧରୁଥାନ୍ତି। ତାଙ୍କର ସେ ମୋର ଚଡ଼ିକୁ ଟାଣିଲା ଭଳି କରିକି ଚଡ଼ି ଭିତରେ ହାତ ପଶାଇଲେ। ଗୋଟେ ଆଙ୍ଗୁଠି ମୋ ବିଆ ଭିତରେ ପଶାଇ ଦେଲେ। ମୁଁ କହିଲି, ଆ କାଟୁଛି। ସେ କହିଲେ, ଆରେ ଏଇଟା ଆମ ଗେହ୍ଲା ଝିଅଟା ବା। ଏମିତି କ'ଣ କହିକି ଭୋଜି ଖାଇକି ଯିବା। ମୁଁ କହିଲି ହଁ। ସେ କହିଲେ, ହଁ ଯିବା, ଏବେ ସରିଯିବ ଆଉ ଯିବା ଆଉ। ଏମିତି କଥାରେ ମୋତେ ବୁଲଉଛନ୍ତି। ଗୋଟେ ଆଙ୍ଗୁଠି ମୋ ବିଆ କଣାରେ ପଶାଇ ଦେଲେ। ତାପରେ ଆଙ୍ଗୁଠି ବାହାର କରିକି ଶୁଙ୍ଘିଲେ। ତାପରେ ମୋତେ ଶୁଙ୍ଘେଇ ଦେଲେ। ମୁଁ କହିଲି, ଛି ଗନ୍ଧିଆ ତୁମେ। ଏମିତି କ'ଣଟା ଟାଣି ହୋଇକି ପଳେଇ ଆସିଲି। ମୋତେ ସେ ଭିଡ଼ୁଛନ୍ତି। ମୁଁ କହିଲି ବୋଉକୁ କହିଦେବି। ତାପରେ ମୋତେ ଗେଲରେ ଡାକି କହିଲେ। ତାପରେ ମୁଁ ସେଇଠୁ ପଳେଇ ଆସିଲି। ବାଥରୁମ୍ ଯାଇକି ମୋ ଚଡ଼ି ଖୋଲିକି ମୋ ନିଜେ ବିଆକୁ ମେଲେଇକି ଦେଖିଲି, କାରଣ ସେତେବେଳେ ମୋ ବିଆ ଖାଲି ପୋଡ଼ିଲା ଭଳି ଲାଗୁଥିଲା। ଅଜା ଆଙ୍ଗୁଠି ପଶାଇବା ପରେ ମୋ ବିଆ ଭିତରେ କେମିତି ଗୋଟେ ଚାଇଁ ଚାଇଁ ଲାଗୁଥିଲା। କିଛି ସମୟ ଗଲା ପରେ ଏମିତି ଘଟଣା ଘଟିଥିଲା ମୋ ସହିତ। ମୁଁ ଭାବୁଥିଲି ବୋଉକୁ କହିଦେବି ବୋଲି, କିନ୍ତୁ ସାଙ୍ଗସାଥି ସହ ଖେଳୁ ଖେଳୁ ସବୁ ଭୁଲି ଯାଇଥିଲି ଏ ଘଟଣା। ସେହି ସମୟରେ ମୋତେ କିଛି ଜଣାନଥିଲା ଗିଆଗିଇ ବିଷୟରେ। ନହେଲେ ମୁଁ ସଙ୍ଗେ ସଙ୍ଗେ ବାହାରିକି ତାଙ୍କ ଘରୁ ପଳେଇ ଆସିଥାନ୍ତି। କାହିଁକି ନା ମୁଁ ଏବେ ଜାଣିପାରୁଛି ଯେ ଅଜାଙ୍କର ସେହି ସମୟରେ ମୋତେ ଗେହିବାକୁ ଇଚ୍ଛା ଥିଲା, ଖାଲି ମୁଁ ଛୋଟ ଥିଲି ବୋଲି ମୋତେ ଗେହି ନଥିଲେ ମୋ ଅଜା। ଯଦି ସେଦିନ ସେ ମୋ ବିଆରେ ଗେହିଥାନ୍ତେ, ହୁଏତ ମୋ ବିଆ ସେଦିନ ଫାଟି ଯାଇଥାନ୍ତା। ଓ ବୋଉଲୋ, ଯାହା ହେଉ ମୋତେ ଗେହି ନଥିଲେ ସେଦିନ, କାରଣ ମୋ ଭାଗ୍ୟ ଭଲ ଥିଲା। ମୋତେ ଏବେ 23 ବର୍ଷ ହୋଇଗଲାଣି, ତେଣୁ ମୁଁ ଜାଣିପାରୁଛି ଅଜାଙ୍କର ଇଚ୍ଛା କ'ଣ ଥିଲା ସେତେବେଳେ। ଯେବେ ମୁଁ ବଡ଼ ହେଲା ପରେ ଅଜାଙ୍କ ଘରକୁ ଗଲି, 23 ବର୍ଷ ହେବା ପରେ ଅଜାଙ୍କୁ ସେତେବେଳେ ମୁଁ ଦେଖିକି ବହୁତ ଲାଜ କଲି। ଆଉ ମୋର ବି କେହି ନଥିଲେ ସେମିତି ଗିଆଗିଇ ହେବା ପାଇଁ। ତ ଅଜାଙ୍କୁ ମୁଁ ଗୋଟେ ଥର ଡାକିକି କହିଲି କି ଅଜା, ତମେ ଛୋଟବେଳେ ଯେଉଁ ଖେଳ ମୋ ସହ ଖେଳୁଥିଲ, ଆସ ଆଜି ଆମେ ତମେ ମୁଁ ସେଇ ଖେଳ ଖେଳିବା। ଅଜା କହିଲେ, ହଁ ନାତୁଣୀ, ମୁଁ ଜାଣିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ। ତାପରେ ଅଜାଙ୍କର ମୋର ଗୋଟେ ଗାଧୁଆ ଘରେ ପଶିଗଲୁ। ଅଜାଙ୍କୁ ପୁରା ଲଙ୍ଗଳା କରି ତାଙ୍କ ବାଣ୍ଡ ଏବେ ବି ତାଙ୍କୁ ଯିଏ ଦେଖିବ କହିବନି ସେ 70 ବର୍ଷର ବୁଢ଼ା ଲୋକ ବୋଲି। ତାଙ୍କ ବାଣ୍ଡ ସେମିତି ମଜବୁତ ଆଉ ଗୋରା ବାଣ୍ଡଟିଏ। ମୁଁ ଅଜାଙ୍କର ବାଣ୍ଡ ସେତେବେଳୁ ମୁହଁରେ ନେବାକୁ ଲାଗିଲି। ଅଜା ଖାଲି ଚିଲଉଛନ୍ତି। ତାଙ୍କ ବାଣ୍ଡ ଏମିତି ଚାଟିଲି। ଅଜା କହିଲେ, ମୋ ନାତୁଣୀ ତ ବଢ଼ିଆ ଜାଣିଛି, ତୁ କେମିତି ଜାଣିଲୁ? ମୁଁ କହିଲି, ତମେ ପାଟି ବନ୍ଦ କର, ତୁମ ବାଣ୍ଡ ମୁଁ ଚାଟି ଦେଉଛି। ତାପରେ ଅଜା ଖାଲି ସଁ ସଁ ହେଲେ ଚିଲେଇବାକୁ ଲାଗିଲେ। ମୁଁ ତାଙ୍କ ବାଣ୍ଡ ସେମିତି ଚାଟିବାକୁ ଲାଗିଲି। ତାପରେ ଅଜା ମୋତେ ଠିଆ ଠିଆ ସେଇଠି ମୋ ଜଙ୍ଘ ସନ୍ଧିରେ ତାଙ୍କ ଆଙ୍ଗୁଠି ପୂରେଇ ଖାଲି ତଳ ଉପରେ କଲେ ଗୋଟେ ଆଙ୍ଗୁଠି ନେଇକି। ତାପରେ ସିଏ ଦୁଇଟା ଆଙ୍ଗୁଠି ପୂରେଇକି ବିଆରେ ମୋର ଗେଞ୍ଜିବାକୁ ଲାଗିଲେ। ମୋ ବିଆରୁ ଯେତକ ଲାଳ ବାହାରୁଥାଏ, ଅଜା ତାଙ୍କ ନିଜ ପାଟିରେ ପୁରଉଥାନ୍ତି ଆଉ ମୋ ମୁହଁରେ ବି ମାଡ଼ି ଦେଉଥାନ୍ତି। ଆଉ ମୋ ବଡ଼ ବଡ଼ ଦୁଧକୁ ଚିପିକି ମୋ ଦୁଧରେ ସେ ବିଆରୁ ଲାଳ ଆଣି ଖାଲି ମାରୁଥାନ୍ତି। ଆଉ ଦୁଧକୁ ଖାଲି ଚିପିକି ମୋ ଦୁଧର ବୁଣ୍ଡିକୁ ଚାଟିବାକୁ ଅଜା ଲାଗିଲେ। ଗାଧୁଆ ଘରେ ଦୁଇ ଜଣ ଆମେ ସାବୁନ ଲଗାଲଗି ହୋଇ ଦୁଧ ଆଉ ତାଙ୍କ ବାଣ୍ଡରେ ମୁଁ ମାରିଦେଲି। ମୋ ବିଆରେ ଅଜା ସେଇଠି ସାବୁନ ସହ ତାଙ୍କ ବାଣ୍ଡରେ ଲଗେଇକି ମୋ ବିଆରେ ପୂରେଇବେ ବୋଲି ଲାଗିଲେ। ମୁଁ ସେଇ ଗାଧୁଆ ଘରେ ତଳେ ଶୋଇପଡ଼ିଲି ଗୋଡ଼ ଦୁଇଟାକୁ ମେଲେଇକି। ଅଜା ଆଣ୍ଠେଇକି ମୋ ବିଆରେ ମୁହଁ ଲଗେଇ ଚାଟିକି ତାଙ୍କ ବାଣ୍ଡ ଦେବାକୁ ଲାଗିଲେ। ଅଜା ଯେତେବେଳେ ମୋ ବିଆରେ ତାଙ୍କ ବାଣ୍ଡ ଦେଲେ, ମୋ ବିଆରେ ଜମା ବି ଯାଉନଥାଏ। ତାପରେ ଅଜା ଜାଣିପାରିଲେ କି ମୋ ନାତୁଣୀ ଜମା ବି କେବେ ଗିଆ ଖାଇନି। ମୋତେ ତାପରେ କହିଲେ, ତୁ ଗୋଡ଼ ଟିକେ ଦୁଇଟା ଯାକ ଆଉ ଟିକେ ଜୋରସେ ମେଲେଇ ଦେ। ମୁଁ ଗୋଡ଼ ମେଲେଇ ଦେଲି। ତାପରେ ଅଜା ମୋ ବିଆରେ ସେଇଠୁ ଚେପି ପକେଇକି ତାଙ୍କ ବାଣ୍ଡକୁ ଖାଲି ରଗଡ଼ିବାକୁ ଲାଗିଲେ। ଜମା ବି ତାଙ୍କ ବାଣ୍ଡର ଅଗ ଜଷ୍ଟ ଟିକେନାକୁ ମୋ ବିଆରେ ଯାଉଥିଲା। ତାପରେ ଅଜା ବିରକ୍ତ ହୋଇ ହୋଇ ତାଙ୍କ ବାଣ୍ଡକୁ ମୋ ବିଆ କଣାରେ ରଖି ଗୋଟେ ଜୋରସେ ଧକ୍କା ମାରିଲେ। ମୋ ବିଆରେ ସବୁତକ ବାଣ୍ଡ ପୁରା ପଶିଗଲା। ମୁଁ କହିଲି, ମରିଗଲି ଅଜା, କେତେ ଜୋରସେ କରୁଛ। ଅଜା ତାପରେ ଦୁଇ ଟାଙ୍କକୁ ମୋର ମେଲେଇକି ମୋ ଦୁଧକୁ ଚିପିକି ଖାଲି ଗେହିବାକୁ ଲାଗିଲେ। ମୁଁ ଖାଲି ଆ ହୁ ହେଉଛି, ଜମା ବି ସମ୍ଭାଳି ପାରୁନି। ଅଜା ଏତେ ଜୋରସେ ଗେହୁଛନ୍ତି, ଗୋଟେ ହାଉଡ଼ା ଟ୍ରେନ୍ ଗଲାଭଳି ସାଉଣ୍ଡ ଯେମିତି ହୁଏ ସେମିତି ସାଉଣ୍ଡ ହେଉଥାଏ। ମୋ ବିଆ ଖାଲି କଚ୍ କଚ୍ ସାଉଣ୍ଡ କରୁଥାଏ ଆଉ ଅଜା ମୋ ବିଆ ଆଉ ଦୁଧର ମଜା ପୁରା ଆଣ୍ଠେଇକି ନେଉଛନ୍ତି। ଅଜା ମୋ ଦୁଧର ବୁଣ୍ଡିକୁ କାମୁଡ଼ୁଛନ୍ତି ଆଉ ମୋ ବିଆରେ ଉପରେ ଖାଲି ହାତ ମାରି ମାରି ତାଙ୍କ ବାଣ୍ଡକୁ ପୁରଉଛନ୍ତି। ମୁଁ ସେତେବେଳେ ପୁରା ବେହୋସ ହେଇଗଲାଣି। ଅଜା ପ୍ରାୟ ମୋତେ 15 ମିନିଟ୍ ଗେହିବା ପରେ ତାଙ୍କ ବାଣ୍ଡର ରସ ସବୁତକ ମୋ ଦୁଧ ମଝିରେ ରଖି ହଲେଇ ହଲେଇ ସବୁତକ କାଢ଼ିଲେ। ତାପରେ ଅଜାଙ୍କ ବାଣ୍ଡ ମୁଁ ଚାଟି ଚାଟି ସବୁତକ ରସ ପିଇଗଲି। ଅଜା କହିଲେ, ନାତୁଣୀ, ମୁଁ ଆଜି ତୋ କଷି ବିଆର ମଜା ନେଲି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।